ଆପଣ ମତେ ନ୍ୟାୟ ନଦେଲେ ନାଇଁ, ମୁଁ ଆପଣ କିଏ? ଆପଣ ଆଇଡି କାର୍ଡ ଦେଖନ୍ତୁ, ଆପଣଙ୍କ ଷ୍ଟାଫ୍ ହେଇଛନ୍ତି।
ୟୁନିଫର୍ମ ନାହାନ୍ତି ମ୍ୟାଡ଼ାମ।
ମତେ ଆପଣ ନ୍ୟାୟ ଦିଅନ୍ତୁ, ଆପଣ ନ୍ୟାୟ ଦେବେ।
ନ୍ୟାୟ ପୁଣି ହଉଛି ନା ଇନଭେଷ୍ଟିଗେସନ
କାଇଁ ନା, 5 ଦିନ ହେଲାଣି, ମୁଁ ଆପଣଙ୍କ ଗୋଡ଼ ତଳେ ପଡିଛି।
ଝିଅ, 5 ଦିନ ତମେ ଜାଣିପାରୁନ।
ମୁଁ ତମକୁ କଣ କହିବି? ତମେ ଫାଷ୍ଟ ଏକ୍ଜାମ ଦିଅ ବୋଲି କହିଛି।
ମ୍ୟାଡ଼ାମ, ପ୍ରିନ୍ସିପାଲଙ୍କ ନାଁରେ କେସ୍ ଥିଲା। ପ୍ରିନ୍ସିପାଲଙ୍କ ନାଁରେ କେସ୍ ଥିଲା। ପ୍ରିନ୍ସିପାଲକୁ 3 ଦିନ କଣ ପାଇଁ ନଥିଲେ?
କେସ୍ ଦିଆହେଇଛି ବା।
ବଇଥିଲେ କେମିତି?
ସେଇଟା ସିଏ ତ ଆରେଷ୍ଟ ହେଇନି।
ଦେଖନ୍ତୁ, ଗତକାଲିଠୁ ଯୋଉ ଏଠି ଆମେ ଅନଶନ ବସୁଛୁ, ଏ ଅନଶନ କଣ୍ଟିନ୍ୟୁ ଜାରି ରହିଛି। ଆଜି ଦ୍ୱିତୀୟ ଦିନ ଅନଶନ ପହଞ୍ଚିଛି। ମୁଖ୍ୟତଃ ଦିଟା ଦାବି। ପ୍ରଥମ ଦାବି ହେଉଛି, ଯୋଉ ଶିକ୍ଷକ ଆଉ ଯୋଉ ପ୍ରିନ୍ସିପାଲ ଏ ଯୋଉ କାରନାମା କରିଛନ୍ତି, ତାଙ୍କୁ ବହିଷ୍କୃତ କରାଯାଉ। ଆଉ ଦ୍ୱିତୀୟ ଦାବି ଆମେ କରୁଥିଲୁ କଣ ନା, ତାଙ୍କୁ ତୁରନ୍ତ ଗିରଫ କରି ଜେଲକୁ ପଠାଯାଉ। ଏଇ ଜିନିଷକୁ ନେଇକି ଆଜ୍ଞା 15 ତାରିଖରୁ ଆଜି ହେଇଗଲା 23 ତାରିଖ, 8 ଦିନ ଘଟିଗଲା। ପୋଲିସ କହୁଛି ହାତ ଖାଲି, ଆମେ ଖୋଜୁଛି ପାଉନୁ। ପ୍ରଶାସନ ହାତରେ ସେପଟେ ଚାହିଁଲେ ତାଙ୍କୁ ତୁରନ୍ତ ବହିଷ୍କୃତ କରିଦେବେ, କିନ୍ତୁ ଏ ଜୀବନରେ ବହିଷ୍କୃତ କରିପାରୁନାହାନ୍ତି। ଆଉ ଆମେ ସେଇ ଯାଏଁ ବସିବା, ଲଢ଼େଇ ସେଇ ଯାଏଁ ଜାରି ରହିବ ଯୋଉ ଯାଏଁ ସେମାନଙ୍କୁ ଗିରଫ କରିକି ଜେଲ ନ ପଠେଇଛନ୍ତି ଆଉ ଯୋଉ ଯାଏଁ ତାଙ୍କୁ ବହିଷ୍କୃତ ନ କରିବେ, ସେ ଯାଏଁ ଆମେ ଜାଗା ଛାଡ଼ିକି ଯିବୁ ନାହିଁ। ଲଢ଼େଇ ତୀବ୍ର ଆକାର ହବ। ଏ ଲଢ଼େଇ ସାରା ଓଡ଼ିଶାରେ ନିଆଁ ଜଳିବ ଏ ଜିନିଷକୁ ନେଇକି। କାରଣ ଇଏ ଯୋଉ ଶିକ୍ଷକ, ଇଏ ଶିକ୍ଷକ ନାହାନ୍ତି, ଇଏ ହେଉଛନ୍ତି ରାକ୍ଷସ। ୟାଙ୍କ ଉପରେ ଯଦି ଏମିତି ଶିକ୍ଷକ ବାହାରିବେ, ତାହେଲେ ବାପା ମା, ପ୍ୟାରେଣ୍ଟସ ମାନେ ଆଉ ପିଲା ଛୁଆଙ୍କୁ ପାଠ ପଢିବା ପାଇଁ ଆଜି ତାଙ୍କ ଭିତରେ ଭରସା ପାଇବ ନାହିଁ, ଭୟଭୀତ ହେଇକି ରହିବେ। ଏ ରାକ୍ଷସ ମାନେ କୁ ଜେଲରେ ପୁରେଇବା ଏବଂ ଚାକିରି ୟାଙ୍କୁ ବହିଷ୍କୃତ କରିବା ବହୁତ ଆବଶ୍ୟକ ଅଛି। ଏଇ ଜିନିଷକୁ ଯଦି ସରକାର ନ ଶୁଣନ୍ତି, ତାହେଲେ ଏ ଲଢ଼େଇ ଆଜି ବରି ନୁହେଁ, ସାରା ଓଡ଼ିଶାରେ ଲଢ଼େଇ ତୀବ୍ର ଆକାର ଜାରି ରହିବ।
ନମସ୍କାର। ଆଜି ଦ୍ୱିତୀୟ ଦିନରେ ଆନ୍ଦୋଳନ ପହଞ୍ଚିଛି, ଆମର ଅନଶନ ପହଞ୍ଚିଛି। ଆମେ ପ୍ରାୟ 5 ଜଣ ବସିଛୁ, ଅନଶନରେ ବସିଛୁ। ଆମର ଅଲି ଭାଇଠୁ ଆରମ୍ଭ କରିକି ଆମେ ସମସ୍ତେ ଅନଶନରେ ବସିଛୁ। ଆମେ ବ୍ୟବସ୍ଥାକୁ ଆମେ ଗୋଟିଏ କଥା ସରକାର ଦାବି କରୁଛୁ ଯେ ଭାଇ, ଆମେ 2 ଦିନ ହେଇଗଲା ଅନଶନରେ ଭୋକ ଉପାସ ବସୁଛୁ। ସେମାନେ ଘରେ ଶୋଇଛନ୍ତି, କମଳ ତଳେ ଶୋଉଛନ୍ତି, ଭଲ ଖାଇବା ଖାଉଛନ୍ତି, ଦୋଷୀ ଖୁଲମ ଖୁଲା ବୁଲୁଛି। ଆମେ ଦେଖିଲାକୁ ଏଠି କାକର ବର୍ଷା ତ ଶୋଇଛୁ। ଏ ଜିନିଷ ତାଙ୍କ ଦୃଷ୍ଟିଗୋଚର ହେଇପାରୁନି। ଦୋଷୀ କି ଦଣ୍ଡ ଏପର୍ଯ୍ୟନ୍ତ ମିଳିପାରୁନି, କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ଆଇନଗତ ହଉ ପ୍ରଶାସନିକ କ୍ଷେତ୍ରରେ। ଖାଲି ଆମେ କହୁଛନ୍ତି, ଆମକୁ କହୁଛନ୍ତି ନୋଟିସ ଦେଇଦେଲୁ, ପୋଲିସ କହୁଛି ଆମେ କଣ ଇନକ୍ୱାରି ଜାରି ରଖିଛୁ ବା ଇଏ କରୁଛୁ। କିଛି କୌଣସି ବି କାର୍ଯ୍ୟାନୁଷ୍ଠାନ ତୁରନ୍ତ ଭାବରେ ନିଆଯାଇ ପାରୁନାହିଁ। ଗୋଟେ ଝିଅ ବସିଛି, ତାଙ୍କ ମା ବସିଛନ୍ତି, ମୁଁ ବସିଛି, ଅଲି ଭାଇ ବସିଛନ୍ତି, ସମସ୍ତେ ବସିଛୁ। ଆମେ ଯୋଉ ପର୍ଯ୍ୟନ୍ତ ନ୍ୟାୟ ନ ମିଳିବ, ଆଜି 2 ଦିନ ହେଇଗଲା, ମଲା ପର୍ଯ୍ୟନ୍ତ ଏ ଲଢେଇ ଚାଲିବ, ଆଗକୁ ତୀବ୍ରତର ହେବ।